ଭାଇ, ଆପଣ ଆଜି କ'ଣ ଏକ୍ଜାମ୍ ଦେବାକୁ ଆସିଥିଲେ? ସମସ୍ୟା କ'ଣ ହେଇଛି ସମସ୍ୟା?
ଆଜି RI ଅମିନ ଏକ୍ଜାମ୍ ଥିଲା, ARI exam ଥିଲା। ଆମର ରିପୋର୍ଟିଂ ଟାଇମ୍ ମ୍ୟାଣ୍ଡେଟୋରୀ ଥିଲା 1:15ରୁ, ଆମେ 1 ସୁଦ୍ଧା ପହଞ୍ଚି ଯାଇଥିଲୁ, ଯେହେତୁ ଆମର 1:15 ରିପୋର୍ଟିଂ ଟାଇମ୍ ଅଛି। ବଟ୍ ଏବେ 3ଟା ହେଲାଣି। 3ଟା 15ରେ କ୍ଲୋଜିଂ, ମାନେ କ୍ଲୋଜିଂ ଗେଟ୍ ଟାଇମ୍ ଥିଲା। ବଟ୍ ଆମେ ଶୁଣିବାକୁ ପାଇଲୁ ଯେତେବେଳେ ଆସିଲୁ କି ଏଠି ଯେଉଁ ସେକେଣ୍ଡ ସିଫ୍ଟ 10:30 କି 10ଟା ଯୋଡ଼ା ହେବାର ଥିଲା, ଏବେ ଯାଇ ସେ ପିଲାମାନଙ୍କର ଏକ୍ଜାମ୍ ହେଇନି ସେକେଣ୍ଡ ସିଫ୍ଟର, ଆମର ଥାର୍ଡ଼ ସିଫ୍ଟର। ତ ଏଠି ଡେପୁଟି କଲେକ୍ଟର ବି ଆସିଥିଲେ, ଆହୁରି ଯେତେ ବି ଷ୍ଟାଫ୍ ଅଛନ୍ତି, ସେମାନେ କହିଲେ କି ଆମର ସିଫ୍ଟ ଯେଉଁଟାକି 3ଟା 3:30ରେ ଏକ୍ଜାମ୍ ହେବାର ଅଛି, ସେ ଏକ୍ଜାମ୍ଟା 5:30 ହେଇଯିବ କି 6ଟା ହେଇଯିବ, ସେଇଟା ଏବେ ଯାଇ ସେମାନେ କନଫର୍ମ ବି ନାହାନ୍ତି।
ମାନେ ହୁଏତ ଆଜି ଏକ୍ଜାମ୍ ନ ବି ହେଇପାରେ।
ନ ବି ହେଇପାରେ, ଯେହେତୁ ସେମାନେ ସାଇବର ପ୍ରୋବ୍ଲେମ୍ ବି କହୁଛନ୍ତି।
ଆଜ୍ଞା। ହଁ ଭାଇ, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦଉଛନ୍ତି ଜାଣିଛନ୍ତି ତ?
ତ ତାଙ୍କର ମାନେ ଆଜ୍ଞା। ଆଜ୍ଞା।
ଏମିତି ହେଉଛି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍?
ଆଗରୁ ମାନେ ଏମିତି ତ ହେଇନଥିଲା, କିନ୍ତୁ ଏବେ ମୁଁ ଦେଖୁଛି OSSSCର ଏମିତି ପ୍ରୋବ୍ଲେମ୍ ହେଉଛି ବୋଲି।
ଆଜ୍ଞା ଭାଇ, ପ୍ରିପାରେସନ୍ ହେବାକୁ ମାନେ ଯେଉଁ ମାନସିକତାରେ ଆସିଥିବେ, ଜଣେ ପାଠ ସାଠ ପଢ଼ିକି ଆସିଥିବ, ଆଜି ଏଠି ଯେଉଁ ପାଠ ପଢ଼ିକି ଆସିବା ଆଉ ଏଠି ବସିକି ହେଲାଣି ବୋଧେ 3-4 ଘଣ୍ଟା ଅପେକ୍ଷା କରିବା, ଏ କ'ଣ ବ୍ୟବସ୍ଥା ଦେଖୁଛନ୍ତି?
ଆଜ୍ଞା ମ୍ୟାମ୍, ପୁରା ଅବ୍ୟବସ୍ଥା ପୁରା ଜଣାପଡ଼ୁଛି। ଜଣେ ଯେଉଁ ମେଣ୍ଟାଲ ଷ୍ଟେଟ୍ରେ ଏକ୍ଜାମ୍ ଦେବା ପାଇଁ ଆସୁଛି, ଫାଷ୍ଟ ତ ଏକ୍ଜାମ୍ ଡେଟ୍ ବାହାରିବାର 8 ମାସ ପରେ ଏକ୍ଜାମ୍ କରେଇଛନ୍ତି ଏମାନେ। 8 ମାସ ଯିଏ ଯେତେ ବି କ'ଣ ଇନପୁଟ୍ ଦେଇକି ପଢ଼ୁଛି, ସେଇ ହିସାବରେ ଏଠିକି ଆସିକି ପହଞ୍ଚିବା ପାଇଁ ତା ମେଣ୍ଟାଲ ଷ୍ଟେଟ୍ ନାହିଁ। ଏମିତି ବି ପିଲା ଅଛନ୍ତି ଯିଏ ସେକେଣ୍ଡ ସିଫ୍ଟରେ ଯେଉଁମାନେ 2ଟା ବେଳେ ପଶିଲେ, ସେମାନେ 2ଟା ବେଳେ ଏକ୍ଜାମ୍ ଦେବା ପାଇଁ ଗଲେନି, କହିଲେ କି ଆମ ମାଇଣ୍ଡ ସେଟ୍ ହିଁ ଠିକ୍ ନାହିଁ, ଏକ୍ଜାମ୍ ଦେବା ମାନେ ଆମେ ଏକ୍ଜାମ୍ ଦେବା ଫରରେ ହିଁ ନାହୁଁ ଆଉ।
ଅର୍ଥାତ୍ ମୁଁ ଟିକେ ଜାଣିବାକୁ ଚାହୁଁଛି, ମାନେ ଆପଣଙ୍କର ଏକ୍ଜାମ୍ର ସମୟ ଆଉ ଯେତେବେଳେ ଏକ୍ଜାମ୍ କଣ୍ଡକ୍ଟ ହେଉଛି ସମୟ, ତା ଭିତରେ କେତେ ଫରକ ହେଉଛି? ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେଇଛି ଗୋଟେ ସମୟ, ନିର୍ଦ୍ଦିଷ୍ଟ ସମୟ, ଏବେ ଏକ୍ଜାମ୍ ଏମାନେ କେତେ କଣ୍ଡକ୍ଟ କରୁଛନ୍ତି?
ଆଜ୍ଞା। ଏକ୍ଜାମ୍ ହିସାବରେ ମ୍ୟାମ୍ ଦେଖିବାକୁ ଗଲେ, ମାନେ ଇଏ ହିସାବରେ କହିବାକୁ ଗଲେ, ସେକେଣ୍ଡ ସିଫ୍ଟ ବାଲାଙ୍କର 10:30 ବେଳେ ଥିଲା, ସେମାନେ 2ଟା ବେଳକୁ ପଶିଛନ୍ତି।
ହଁ ହଁ,
ତାଙ୍କର ରିପୋର୍ଟିଂ ଟାଇମ୍ 10:30 ଥିଲା, ତ ଆପଣ ହିସାବରେ ଧରିନିଅନ୍ତୁ 10:30ରୁ 12ଟା ହେଇଗଲା।
ମାନେ ପାଖାପାଖି 4 ଘଣ୍ଟାରୁ।
ହଁ, 3 ଘଣ୍ଟାରୁ 3.5 ଘଣ୍ଟା, 4 ଘଣ୍ଟା ପାଖାପାଖି ପରେ ସେମାନେ ପଶୁଛନ୍ତି।
ଇଏ ଆପଣଙ୍କର ଯେଉଁ କୋଶ୍ଚିନ୍ ଗୁଡ଼ା ସିଫ୍ଟ ୱାଇଜ୍ ହୁଏତ, ବର୍ତ୍ତମାନ ଆପଣମାନେ ହେଉଛନ୍ତି ଥାର୍ଡ଼ ସିଫ୍ଟର, ଇଏ ସେକେଣ୍ଡ ସିଫ୍ଟ ପିଲା ବସୁଛନ୍ତି, ଅନ୍ୟ ସେଣ୍ଟରରେ ଯିଏ ଥାର୍ଡ଼ ସିଫ୍ଟ ଦେଇସାରିଥିବ, ତାମାନେ କୋଶ୍ଚିନ୍ ତ ବାହାରୁ ଲିକ୍ ହେଲା,
ଆଜ୍ଞା ମ୍ୟାଡ଼ାମ୍। ଆଜ୍ଞା, ନିହାତି ମ୍ୟାଡ଼ାମ୍, କୋଶ୍ଚିନ୍ ନିହାତି ଭାଇରାଲ୍ ହେବ। କାହିଁକିନା ଯେ ଆମର ଏଇ ଏବେ ଏଇ ଯେଉଁ ଆମର SSB ଏଜୁଟେକ୍ରେ ଏବେ ସର୍ଭର ପ୍ରୋବ୍ଲେମ୍ ଅଛି କି ତାଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ବୋଲି କହୁଛନ୍ତି, କିନ୍ତୁ ଅଲ୍ ଓଡ଼ିଶା ତ ସବୁ ଏକ୍ଜାମ୍ ସେଣ୍ଟରରେ ଏକ୍ଜାମ୍ ଚାଲିଛି। ସେ ପିଲା ବାହାରିଲେ ନିହାତି ମ୍ୟାଡ଼ାମ୍ କୋଶ୍ଚିନ୍ ଭାଇରାଲ୍ ହେବ।
ତାମାନେ ସ୍ୱଚ୍ଛତା ନାହିଁ। ତାମାନେ ଆପଣଙ୍କୁ ସେ ଟେନସନ୍ ହଉନି?
ସ୍ୱଚ୍ଛତା ନାହିଁ ମ୍ୟାଡ଼ାମ୍।
ଏତେ ପଢ଼ିକି ଆସିଲେ, ଏବେ ଆପଣ ପରୀକ୍ଷା ଦେଇନାହାନ୍ତି, କିନ୍ତୁ ଆପଣଙ୍କର ଯେଉଁ ଅଲଗା ସେଣ୍ଟରରେ ଆପଣଙ୍କ ସମସାମୟିକ ପିଲା ସେ ପରୀକ୍ଷା ଦେଇସାରିଥିବେ ଅଲରେଡ଼ି।
ହଁ, ତାଙ୍କର ପରୀକ୍ଷା ଚାଲିଛି ମ୍ୟାଡ଼ାମ୍।
ହଁ,
ତାଙ୍କର ପରୀକ୍ଷା ଏବେ ଚାଲିଥିବ। ଆମର ପରୀକ୍ଷା ଆରମ୍ଭ ହେଲା ବେଳକୁ ସେମାନେ ଅଲରେଡ଼ି ବାହାରି ସାରିଥିବେଣି।
ହୁଏତ ଆନ୍ସର କୁଆଡ଼େ ଇଏ ଲିକ୍ ହେଇପାରେ।
ଲିକ୍ ହେବ ମ୍ୟାଡ଼ାମ୍, ସୁନିଶ୍ଚିତ ଲିକ୍ ହେବ।
ହଁ ମ୍ୟାଡ଼ାମ୍, ଆପଣ ପ୍ରିପେୟାର ହେଇଥିଲେ, କେତେ ବର୍ଷ ହେଲାଣି ପ୍ରିପେୟାର ହେଉଥିଲେ କହିଲେ, କେତେ ଟେନସନ୍ ଭିତରେ ଗୋଟେ ସରକାରୀ ଚାକିରି ପାଇବେ ବୋଲି?
ହଁ ମ୍ୟାଡ଼ାମ୍, 2 ବର୍ଷ ହେଲା ପ୍ରିପାରେସନ୍ ଚାଲିଛି। ଟେନସନ୍ ତ ବହୁତ ରହୁଛି, କିନ୍ତୁ ଯେଉଁ ମେଣ୍ଟାଲିଟି ଯେଉଁ ରହିବା କଥା, ଆମେ ଏତେ ଦୂରରୁ ଆସିଛୁ ଖରାରେ ପୁଣି ଇଏରେ ଏତେ ହାରାସମେଣ୍ଟ ହେଉଛୁ, ତ ମେଣ୍ଟାଲି କଣ୍ଡିସନ୍ ତ ଠିକ୍ ରହିବନି।
ହଁ,
ଆମେ ଏକ୍ଜାମ୍ କେମିତି ଦେବୁ? ଏତେ ଦୂରରୁ ଆସିଛୁ ଆମେ। ଯେଉଁ ଆମ ରିପୋର୍ଟିଂ ଟାଇମ୍ ଥିଲା 1:30 ଆଉ ଗେଟ୍ କ୍ଲୋଜିଂ ହେବା କଥା 3:15ରେ। ବର୍ତ୍ତମାନ ସୁଦ୍ଧା ଆମେ ଏଣ୍ଟ୍ରି ବି କରିନୁ ଆଜ୍ଞା।
ଅଲରେଡ଼ି କ୍ଲୋଜିଂ ଟାଇମ୍ ବି ସରିଗଲାଣି।
ତ ସେ କହୁଛନ୍ତି କି 5 ବାଜିଯିବ ଆମର ଏଣ୍ଟର ଟାଇମ୍। ଆଉ
ଆପଣଙ୍କୁ ମ୍ୟାଡ଼ାମ୍ ଲାଗୁଛି ଗୋଟେ ସରକାରୀ ଚାକିରି ପାଇଁ ସ୍ୱଚ୍ଛତାର ସହିତ ସଠିକ୍ ଯେମିତି ହବା କଥା ସେମିତି ପରୀକ୍ଷା ହେଉଛି?
ନାଇଁ ମ୍ୟାଡ଼ାମ୍, ଜମା ହେଉନି। ଆମର ତ ଥାର୍ଡ଼ ସିଫ୍ଟ ପିଲା ଏବେ ବାହାରି ଯିବେ ନା 5ରେ, ଆଉ ତ ଆମେ ଏଣ୍ଟର କରିବୁ ମାନେ।
ଆପଣଙ୍କୁ ଲାଗୁନି? ଦେଖନ୍ତୁ, ଆପଣ ପରୀକ୍ଷା ଦେଇନାହାନ୍ତି, ଆପଣଙ୍କ ଥାର୍ଡ଼ ସିଫ୍ଟ ପିଲା ବାହାରି ଯିବେ, ସେ ହୁଏତ କୋଶ୍ଚିନ୍ ଭାଇରାଲ ହେଇଯାଇପାରେ।
ହଁ, ଭାଇରାଲ ତ ହେବାର ନିଶ୍ଚିତ, ନିଶ୍ଚିତ ଭାଇରାଲ ହେବ।
ମାନେ ଆପଣ ଯାହା ପ୍ରିପେୟାର ହେଇଛନ୍ତି, ତାମାନେ ପରୀକ୍ଷା ହୁଏତ ମାନେ ଆପଣ ସେଇ ଅନୁସାରେ ମାର୍କ ପାଇବେନି, ଯିଏ ଦରକାର ଫାଇନାଲ ଆନ୍ସର।
ନା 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 ନା।